ଓଲଟିଲା ହାଇଓ୍ବା ଗାଡ଼ି, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଚାଳକ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁତ୍ରା ବ୍ଲକ ଜ୍ଞାନପଲ୍ଲୀ ପଞ୍ଚାୟତ ଲକ୍ଷ୍ମୀପୋଷ ନିକଟରେ ଏକ OD 23 C 4048 number ବାଲି ବୋଝେଇ ହାଇଓ୍ବା ଗାଡ଼ି ଲକ୍ଷ୍ମୀପୋଷ ଗ୍ରାମ ବୁଲାଣିରେ ଓଲଟି ପଡ଼ିଯିବାରୁ ଚାଳକ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ହାଇଓ୍ବା ଗାଡ଼ିର ଆଗପଟ କାଚ ଭାଙ୍ଗିଯିବାରୁ ଚାଳକ ଆଗପଟୁ ବାହାରି ଯାଇଥିବା ଜଣାପଡ଼ିଛି। ତେବେ ଚୋରାରେ ଉକ୍ତ ବାଲି ସଲଙ୍ଗାବାହାଲ ପଟୁ କୁତ୍ରା ଆଡ଼କୁ ଆସୁଥିବା ସମୟରେ ଲକ୍ଷ୍ମୀପୋଷ ଗ୍ରାମରେ ବୁଲାଣିରେ ଏହି ଅଘଟଣ ଘଟିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଲାଞ୍ଚି ବେରନା ପୋଲିସ ଅଧିକାରୀ ପହଞ୍ଚି ନଥିଲେ। ତେବେ ଟ୍ରକ୍ର ଏତେ ପରିମାଣରେ ବାଲି ବୋଝେଇ ହୋଇ ଶହ ଶହ ଟ୍ରିପ୍ ବାଲି ଏହି ରାସ୍ତା ଦେଇ ଯାଉଛି। ତେବେ କୁତ୍ରା ତହସିଲଦାରଙ୍କ ଆଖି ଦିଶୁନି ନା ଜାଣିଶୁଣି ଚୁପ୍ ରହିବାଟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।